ନମସ୍କାର, welcome back. ପ୍ରତ୍ୟେକ ଦିନର ଯୋଗ ଅଭ୍ୟାସ କେଉଁ କେଉଁ ଆସନ କରିବେ, କିପରି ଭାବରେ କରିବେ, ଆଜିର ଭିଡ଼ିଓରେ ବିସ୍ତୃତ ଭାବରେ ଜଣାଯାଇଛି। ସକାଳ ସମୟରେ ଯୋଗ ଅଭ୍ୟାସ ଗୁଡ଼ିକ ଅଧିକା ବେନିଫିଟ୍ ପହଞ୍ଚିଥାଏ, କିନ୍ତୁ ସମୟର ଅଭାବରୁ ଯଦି ସକାଳ ସମୟରେ ପ୍ରାକ୍ଟିସ୍ କରିପାରୁନାହାନ୍ତି ତ ସନ୍ଧ୍ୟା ସମୟରେ କରିପାରିବେ, କିନ୍ତୁ ପେଟ ଖାଲି ରହିବା ଉଚିତ। ପ୍ରଥମେ on the spot jogging start କରିବେ। ହାତକୁ ସେକ୍ କରି କରି ଶ୍ୱାସର ଗତିବିଧି ନର୍ମାଲ ନେଇ ଆମେ 1 ମିନିଟ୍ କରିବା ଅନ୍ the spot jogging. ତାପରେ ମ୍ୟାଟ୍ ଉପରେ ବସିଯିବେ। ପେଣ୍ଡୁଲମ୍ ଭଳି ଶରୀରକୁ ବାମରୁ ଡାହାଣ, ଡାହାଣରୁ ବାମ, ହିପ୍ସକୁ ଉପରକୁ ଉଠାଇବା ଏବଂ ଅପୋଜିଟ୍ ସାଇଡ଼କୁ ଟର୍ନ କରିବା। ସେହି ସମୟରେ ଷ୍ଟ୍ରେଚ୍ କରିବା ଶରୀରକୁ। Breathe in and breathe out, breathe in, stretch, breathe out. ଏହି ସମୟରେ ଆମେ ଶରୀରକୁ ଷ୍ଟ୍ରେଚ୍ କରିବା। ଯେଉଁ ହାତ ଆମର ଉପରକୁ ରହିବ, ସେଇ ପଟର ଶରୀରରେ ତନାବ ୟା ଖିଞ୍ଚାव ଅନୁଭବ କରିବେ। ସରଳ ସୁଖାସନରେ ବସିବେ। ନେକ୍ ରୋଟେସନ୍ ତିନି ଥର କ୍ଲକ୍ ୱାଇଜ୍ ଆଣ୍ଡ ତିନି ଥର ଆଣ୍ଟି କ୍ଲକ୍ ୱାଇଜ୍। ଅଧା ସର୍କଲରେ ଶ୍ୱାସ ନେବା, ଅଧା ସର୍କଲରେ ଶ୍ୱାସ ବାହାର କରିବା। Breathe in and breathe out, breathe in and breathe out. ସୋଲ୍ଡରକୁ ଧୀରେ ସେ ଆମର ଇୟର ପାଖକୁ, କାନ ପାଖକୁ ନେବା। ବ୍ରିଥକୁ ହୋଲ୍ଡ କରିବା ଏବଂ ଧୀରେ ସେ when breathe out ସୋଲ୍ଡରକୁ ତଳକୁ ଆଣିବା। ତିନି ଥର କରିବା ସୋଲ୍ଡର ଅପ୍। ଏବେ ଆମେ କିଛି ସୋଲ୍ଡର ପାଇଁ ନର୍ମାଲ ଏକ୍ସରସାଇଜ କରିବା। ବାମରୁ ଡାହାଣ ଏବଂ ବାମରୁ ଡାହାଣ ଏବଂ ଡାହାଣରୁ ବାମ। ସୋଲ୍ଡରକୁ ଆମେ ଧୀରେ ସେ ହାଲକା ଭାବରେ ଆଗରୁ ପଛ, ପଛକୁ ଆଗ ଆଣିବା। ବ୍ରିଥ୍ ଇନ୍, ଶ୍ୱାସ ଭରିବେ ଏବଂ ଶ୍ୱାସକୁ ଥ୍ରୋ କରିବେ। ଯେତେବେଳେ ହାତ ଥ୍ରୋ କରିବେ, ସେଇ ସମୟରେ ଶ୍ୱାସକୁ ମଧ୍ୟ ଥ୍ରୋ କରିବେ। ସୋଲ୍ଡର ରୋଟେସନ୍ ଧୀରେ ଧୀରେ ଦୁଇ ଏଲବୋକୁ ଯୋଡ଼ିବା ଏବଂ କାନକୁ ଟଚ୍ କରି ତିନି ଥର ଆମେ ସର୍କଲ ୱାଇଜ୍, କ୍ଲକ୍ ୱାଇଜ୍ ଆମେ ବୁଲେଇବା। ଏଲବୋକୁ ଜିରୋ ବନେଇବା ଏଲବୋରେ। ଶ୍ୱାସ ନେବା ଏବଂ ବାହାରକୁ ଆଣିବା। Breathe in and breathe out slowly. Opposite side ତିନି ଥର କରିବା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ, ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର।
ରିଲାକ୍ସ। ଷ୍ଟାର୍ଟ କପାଳ ଭାରତୀ। କପାଳ ଭାରତୀ କରିବା 20 ରାଉଣ୍ଡ। ରିଲାକ୍ସ। 20 ରାଉଣ୍ଡ କପାଳ ଭାରତୀ କରିସାରିବା ପରେ ଆମେ ଏବେ କରିବା ପାଦହସ୍ତାସନ। ଷ୍ଟ୍ରେଚ୍ କରିବା ଦୁଇ ଗୋଡ଼କୁ। ଆଣ୍ଠୁ ସିଧା ରହିବ, କମର ରିଢ଼ର ହଡି ସିଧା ରହିବ, ମେରୁଦଣ୍ଡର ହାଡ଼ ସିଧା ରଖିବା। ଧୀରେ ସେ ଆମେ ଝୁକିବା, ଦୁଇ ପାଦକୁ ଟଚ୍ କରିବା ଏବଂ ଧୀରେ ଧୀରେ ଅଣ୍ଟା ଠାରୁ ଆମେ ଶରୀରକୁ ଅପର ପାର୍ଟକୁ, ଶରୀରର ଉପର ହିସ୍ସାକୁ ଆମେ ତଳକୁ ନେବା। ଚେଷ୍ଟ ଆମର ଚେଷ୍ଟା କରିବା ଆଣ୍ଠୁକୁ ଲଗେଇବା ପାଇଁ ଏବଂ ଏହି ପୋଜିସନରେ ଶରୀରକୁ ଷ୍ଟ୍ରେଚ୍ କରିବା। କିଛି ସମୟ ହୋଲ୍ଡ କରିବା, ବ୍ରିଦ୍ ଆଉଟ୍, ରିଲାକ୍ସ। ଏହାଦ୍ୱାରା ମେରୁଦଣ୍ଡ ସୁଦୃଢ଼ ହୁଏ, ଗୋଡ଼ର ବିନ୍ଧା ହେଉଥିଲେ ଭଲ ହୋଇଯାଏ, ଅଣ୍ଟା ଏବଂ ଆମର ଇଣ୍ଟରନାଲ ଅର୍ଗାନ୍ସ, ପେଲଭିକ୍ ରିଜନର ଯେତେ ଅର୍ଗାନ୍ସ, ତା ପାଇଁ ମଧ୍ୟ ଇଏ ମସାଜ କରିଥାଏ, ଷ୍ଟ୍ରଙ୍ଗ କରିଥାଏ ଅର୍ଗାନ୍ସ ଗୁଡ଼ିକୁ। ଏବେ ଗୋଟିଏ ଗୋଡ଼କୁ ଆମେ ଫୋଲ୍ଡ କରିବା ଏବଂ ଆର ଗୋଡ଼ ସହିତ ଆମେ ସେଇଭଳି କରିବା ପାଦହସ୍ତାସନ ୱିଥ୍ ରାଇଟ୍ ଲେଗ୍ ଆଣ୍ଡ ପାଦହସ୍ତାସନ ୱିଥ୍ ଲେଫ୍ଟ ଲେଗ୍। କିଛି ସମୟ ହୋଲ୍ଡ କରିବା ଶ୍ୱାସକୁ, ଷ୍ଟ୍ରେଚ୍ କରିବା ଶରୀରକୁ, କିଛି ସମୟ ଏହି ପୋଜିସନରେ ରହିବା। ଏହି ସମୟରେ ଶରୀରକୁ ଖିଞ୍ଚିବା ନିତ୍ୟାନ୍ତ ଆବଶ୍ୟକ। ଦୁଇ ହାତକୁ ସିଧା ରଖିବା, ଚେଷ୍ଟ ରିଜନକୁ ଚେଷ୍ଟା କରିବା ଆଣ୍ଠୁ ଉପରେ ଟଚ୍ କରିବା ପାଇଁ। ଧୀରେ ସେ ଆମେ ଏବେ ବଟରଫ୍ଲାଏ ଆସନ କରିବା। ଦୁଇ ଗୋଡ଼କୁ ଜଏଣ୍ଟ କରିବା, ପାଦକୁ ହୋଲ୍ଡ କରିବା ଦୁଇ ହାତରେ, ଆଙ୍ଗୁଠି ଗୁଡ଼ିକ ଲକ୍ କରିଦେବା ଏବଂ ପାଦ ହୋଲ୍ଡ କରିବା, ସେକ୍ କରିବା ଦୁଇ ଗୋଡ଼କୁ। ଶ୍ୱାସର ଗତି ନର୍ମାଲ ରହିବ। Breathe in and breathe out slowly, breathe in and breathe out.
ଏବେ ଗୋଟିଏ ଥର ନିଶ୍ୱାସ ଭିତରକୁ ନେବା ସମୟରେ ଧୀରେ ଧୀରେ ଆମେ ତଳକୁ ଝୁଙ୍କିବା, ପାଦ ପର୍ଯ୍ୟନ୍ତ ଆମର ଚେଷ୍ଟ ରିଜନକୁ ନେବା ପାଇଁ ଚେଷ୍ଟା କରିବା। ଧୀରେ ସେ ରେଡ଼ି ଫର୍ ନେକ୍ସଟ ଆସନ। ଏହି ଆସନଟି କାନ୍ଥର ସହାୟତାରେ ଆପଣମାନେ ପ୍ରଥମେ ଯେତେବେଳେ ଆରମ୍ଭ କରିବେ, କାନ୍ଥର ସହାୟତା ନେବେ, ଷ୍ଟ୍ରେଚ୍ କରିବେ ଏବଂ ତାପରେ ଅଭ୍ୟାସ ହେଇସାରିବା ପରେ ଏହି ଆସନକୁ ରେଗୁଲାର ଆପଣ ବିନା କିଛି ସହାୟତା ଦ୍ୱାରା କରିପାରିବେ। କିନ୍ତୁ ପ୍ରଥମେ ଆପଣମାନେ କାନ୍ଥ, ଚେୟାର କିମ୍ବା କୌଣସି ଜିନିଷର ସପୋର୍ଟ ନେବା ଆବଶ୍ୟକ। ଦୁଇ ହାତରେ ଦୁଇ ପାଦକୁ ଆମେ ଟଚ୍ କରି ଉପରକୁ ଉଠାଇବା ଏବଂ ଆଣ୍ଠୁକୁ ଏହି ସମୟରେ ଫୋଲ୍ଡ କରିବା ନାହିଁ। ଧୀରେ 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 ତଳକୁ ଆଣିବା ପାଦକୁ। କେବଳ ହିପ୍ସରେ ଆମେ ବସିବା ଏହି ସମୟରେ। ଏହା ଫଳରେ ଆମର ହିପ୍ସ ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ ହୋଇଯାଏ, ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ ଏବଂ ଲେଗ୍ରେ ମଧ୍ୟ ଯେଉଁମାନଙ୍କର ବିନ୍ଧା ହେଉଛି, ଆଣ୍ଠୁଜନିତ ସମସ୍ୟା ହେଉଛି, ଏଇ ଆସନକୁ ଆପଣମାନେ ରେଗୁଲାର କରିବେ ତ ସେସବୁ ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ଯେଉଁମାନଙ୍କର ହିପ୍ସ ରିଜନରେ ଦର୍ଦ ପୀଡ଼ା ଅନୁଭବ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଆସନଟି ବହୁତ ଉପଯୋଗୀ। ଧୀରେ ସେ ଆମେ ପିଠିର ସହାୟତାରେ ଧୀରେ ସେ ଆମେ ଏବେ ଶୋଇଯିବା। ଏହି ସମୟରେ ପୁରା ଗୋଡ଼କୁ ଷ୍ଟ୍ରେଚ୍ କରିବେ, ଶରୀରକୁ ଷ୍ଟ୍ରେଚ୍ କରିବେ। ହାତ ଦୁଇଟି ଶରୀରର ଟିକେ ଦୂରରେ ରହିବ। ଧୀରେ ସେ ହାତ ଉପରକୁ ଉଠାଇବା ଏବଂ ଗୋଡ଼କୁ ଉଠାଇବା ସମାନ୍ତରାଳ ଭାବରେ। କେବଳ ଆମର ହିପ୍ସ ଆଉ ପିଠି ରିଜନ୍, ତଳ ପିଠି ଆଉ ହିପ୍ସ, ଏହି ଦୁଇଟି ଜମିନକୁ ଟଚ୍ କରିବ। ଷ୍ଟ୍ରେଚ୍ କରିବା ଶରୀରକୁ। ନୌକା ଆସନ। ଏହି ଆସନକୁ 3 ଥର ପ୍ରାକ୍ଟିସ୍ କରିପାରନ୍ତି। ଏବେ ଆମେ କରିବା ଅର୍ଦ୍ଧ ପବନ ମୁକ୍ତାସନ। ନିରୁ ଫୋଲ୍ଡ କରିବା ଆମର ଗୋଡ଼କୁ ଏବଂ ଧୀରେ ସେ ଆମ ନାକକୁ ଆମେ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ଏ ଅଭ୍ୟାସର ପ୍ରାକ୍ଟିସ୍ କରିସାରିବା ପରେ ନାକ ଆପଣମାନେ ଆଣ୍ଠୁରେ ଲଗେଇ ପାରିବେ। ଅର୍ଦ୍ଧ ପବନ ମୁକ୍ତାସନ ବାମ ଗୋଡ଼ ସହିତ ଏବଂ ଡାହାଣ ଗୋଡ଼ ସହିତ ଏବଂ ଦୁଇ ଗୋଡ଼, ବୋଥ୍ ଲେଗ୍, ଦୁଇ ଗୋଡ଼ ସହିତ କରିବେ। ଏହାଦ୍ୱାରା ଗ୍ୟାସ୍ର ସମସ୍ୟା, ଡାଇଜେସନର ସମସ୍ୟା ଯେଉଁମାନଙ୍କର ଅଛି, ତାହା ଭଲ ହୋଇଯାଇଥାଏ। ସ୍ପାଇନକୁ ଏହି ସମୟରେ ନିଜର ଶରୀରକୁ ରୋଲ୍ କରିବେ, ବାମରୁ ଡାହାଣ, ଡାହାଣରୁ ବାମ, ଉପରୁ ତଳ, ତଳୁ ଉପର। ମନେ ଥିବ, ଛୋଟ ପିଲାମାନେ ଏଇଭଳି ନିଜର ବେଡ୍ ଉପରେ ଶୋଇ ଏଭଳି ସେମାନେ ନିଜର ଶରୀରକୁ ରୋଲ୍ କରନ୍ତି। ସେଭଳି ରୋଲ୍ କଲେ ମେରୁଦଣ୍ଡର ହାଡ଼ ମଜବୁତ ହୁଏ, ରକ୍ତ ସଞ୍ଚାଳନ ଶରୀରରେ ବଢ଼େ ଏବଂ ସ୍ପାଇନରେ କୌଣସି ପ୍ରୋବ୍ଲେମ୍ ଦେଖାଦିଏ ନାହିଁ। ଯେଉଁମାନଙ୍କର ଅଣ୍ଟା ବିନ୍ଧା ହେଉଛି, ତଳକୁ ବେଣ୍ଡ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଇ ଆସନଟି ନିତ୍ୟାନ୍ତ ଆବଶ୍ୟକ। ଧୀରେ ସେ ଆମେ ଏବେ ଦୁଇ ଗୋଡ଼କୁ ଉପରକୁ ଉଠାଇବା। Turn to right side. ଡାହାଣ ପଟକୁ ଆମେ ଶରୀର, ଯେତେବେଳେ ବି ଆମେ ଆସନ କରିସାରିବା, ଶରୀରକୁ ସବୁବେଳେ ଡାହାଣ ପଟରୁ ଉପରକୁ ଉଠାଇବା, ହାତର ସହାୟତା ନେବା। ଏବଂ ଏବେ ଆମେ କରିବା ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଯେଉଁମାନେ ଫାଷ୍ଟ ବିଗନର୍ସ, ଏବେ ଯୋଗର ଆରମ୍ଭ କରୁଛନ୍ତି, ସେମାନେ ନର୍ମାଲି ଯେତିକି କରିପାରିବେ, ୟୁଜୁଆଲି ଯେତିକି କରିପାରିବେ ସମ୍ଭବ ସେତିକି କରିବେ। ରେଗୁଲାର ପ୍ରାକ୍ଟିସ୍ ଏହିସବୁ ଆସନକୁ ସହଜ ଓ ସରଳ ଭାବରେ କରିବାରେ ହେଲ୍ପ କରିବ। ତେଣୁ ରେଗୁଲାର ପ୍ରାକ୍ଟିସ୍ କରିବେ। ଅର୍ଦ୍ଧ ମତ୍ସ୍ୟେନ୍ଦ୍ର ଆସନ ବାମ ଗୋଡ଼ ସହିତ। ଡାହାଣ ଗୋଡ଼କୁ ଫୋଲ୍ଡ କରି ହିପ୍ସର ତଳେ ରଖିବେ, ବାମ ଗୋଡ଼କୁ ଫୋଲ୍ଡ କରି ଡାହାଣ ଗୋଡ଼ର ଆଣ୍ଠୁର ସାଇଡ଼ରେ ରଖିବେ ଏବଂ ଯେଭଳି ଆସନ ମୁଁ କରିକି ଦେଖେଇଛି, ସେଭଳି ଆପଣମାନେ ଶରୀରକୁ ପ୍ରଥମେ ଟର୍ନ କରିବେ, ତାପରେ ହାତ ଅପୋଜିଟ୍ ସାଇଡ଼କୁ ନେବେ ପଛକୁ ଏବଂ ହାତର ସହାୟତା ନେଇ ଆଣ୍ଠୁ ସହିତ ପ୍ରେସର ଦେଇ ଅନ୍ୟ ହାତକୁ ରଖିବେ। ବାମ ଗୋଡ଼ ସହିତ ଥରେ ଏଭଳି କରିବେ ଏବଂ ଡାହାଣ ଗୋଡ଼ ସହିତ କରିବେ। ସେହି ସମୟରେ ଆଣ୍ଠୁକୁ କିଛି ସମୟ ଉପରକୁ ଉଠାଇ ଶରୀରକୁ ଷ୍ଟ୍ରେଚ୍ କରିବେ। ନେକ୍ସଟ ଆସନ ଗୋମୁଖାସନ। ଦୁଇ ଗୋଡ଼କୁ ଫୋଲ୍ଡ କରିବା, ଗୋଟିଏ ଗୋଡ଼ର ଆଣ୍ଠୁ ଉପରେ ଆଉ ଗୋଟିଏ ଗୋଡ଼ର ଆଣ୍ଠୁକୁ ଆମେ କରିବା। ପୁଣି ଥରେ କହି ରଖିବି, ଯେଉଁମାନେ ଆରମ୍ଭ କରୁଛନ୍ତି ସେମାନେ ରେଗୁଲାର ପ୍ରାକ୍ଟିସ୍ କରିବା ପରେ ଏହି ଆସନଟିକୁ କରିପାରିବେ। ଯେତିକି ପାରିବେ ସମ୍ଭବ ସେତିକି ଫୋଲ୍ଡ କରିବେ ଏବଂ ପଛରେ ଯଦି କିଛି କାନ୍ଥର ସହାୟତା ନେଇପାରିବେ, ଚେୟାରର ସହାୟତା ନେଇପାରିବେ ଆପଣମାନେ ଏହି ସମୟରେ। ବ୍ରିଦ୍ ଇନ୍, ଶ୍ୱାସ ଭରିବା ସମୟରେ ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଶରୀରରୁ ଉପରକୁ ଆମେ ଶରୀରକୁ ଖିଞ୍ଚିବା।
ଷ୍ଟ୍ରେଚ୍ କରିବା ଅପର ପାର୍ଟ ଅଫ୍ your ବଡିକୁ। Stretch your upper part of your body. धीरे से अधोमुखी श्वानासन। ନେକ୍ସଟ ଆସନ ପିଜନ ପୋଜ୍। ଦୁଇ ହାତ ମଝିରେ ଆମେ ଗୋଟିଏ ଗୋଡ଼ର ଆଣ୍ଠୁକୁ ପ୍ଲେସ୍ କରିଦେବା ଏବଂ ଅନ୍ୟ ଗୋଡ଼ରକୁ ଫୋଲ୍ଡ କରିବା। ଏହି ଆସନକୁ ମଧ୍ୟ ରିପିଟେଡ଼ଲି ପ୍ରାକ୍ଟିସ୍ କରିବା ପରେ କରିପାରିବେ। ଯେଉଁମାନଙ୍କର ଆଣ୍ଠୁ ଯେତିକି ଫୋଲ୍ଡ ହେଇପାରୁଛି, ସେତିକି ଫୋଲ୍ଡ କରିବେ ଏବଂ କେବଳ ହାତର ସହାୟତା ନେଇ ଏହି ପୋଜ୍କୁ ଆପଣମାନେ କରିପାରନ୍ତି। ପିଜନ ପୋଜ୍। କିଛି ସମୟ ଷ୍ଟ୍ରେଚ୍ କରିବା ଏହି ସମୟରେ ନିଜର ଶରୀରକୁ। ସମ୍ପୂର୍ଣ୍ଣ କୋର୍ ମସଲ୍ ପାଇଁ ଏହା ବହୁତ ହେଲ୍ପଫୁଲ୍ ଏବଂ ଏଭଳି ରେଗୁଲାର ପ୍ରାକ୍ଟିସ୍ କରିବା ପରେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ ସଞ୍ଚାଳନ ବଢ଼ିଯାଇଥାଏ, ମସଲ୍ସ ଗୁଡ଼ିକରେ ଫ୍ଲେକ୍ସିବିଲିଟି ବଢ଼ିଥାଏ ଏବଂ ଜଏଣ୍ଟର ବିନ୍ଧା ହୁଏ ନାହିଁ, ଷ୍ଟିଫନେସ୍ ରହେ ନାହିଁ ଜଏଣ୍ଟରେ ଏବଂ ରୋଗମୁକ୍ତ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ଦିନର ସକାଳର ଯୋଗ କିଭଳି କରିବେ, ଆଜିର ଭିଡ଼ିଓରେ ଆମେ ଜାଣିଲେ। ଯୋଗ ଅଭ୍ୟାସ କରିସାରିବା ପରେ କିଛି ସମୟ ରିଲାକ୍ସ ହୋଇ ବସିବେ। ଶ୍ୱାସର ଗତି ନର୍ମାଲ ଧ୍ୟାନ ଦେବେ ଶ୍ୱାସର ଗତି ଉପରେ। Observe your breath and feel the sensation of your body. ଶରୀରରେ ଯାହା ବି ଭାଇବ୍ରେସନ୍ କ୍ରିଏଟ୍ ହେଇଛି, ତା ପ୍ରତି ଧ୍ୟାନ ଦେବେ ଏବଂ ଧୀରେ ସେ ଆମେ ନାଡ଼ି ଶୋଧନ ପ୍ରାଣାୟାମ କରିବା। ବାମ ହାତରେ ଚିନ୍ ମୁଦ୍ରା ରଖିବା, ଡାହାଣ ହାତର ଦୁଇ ଆଙ୍ଗୁଠିକୁ ଆମେ ଆଇବ୍ରୋର ମଝିରେ ରଖିବା। ବାମ ନାକରେ ନିଶ୍ୱାସ ନେବା, ଡାହାଣ ନାକରେ ନିଶ୍ୱାସକୁ ପରିତ୍ୟାଗ କରିବା ଏବଂ ପୁଣି ଥରେ ଡାହାଣରେ ନିଶ୍ୱାସ ନେବା, ବାମରେ ଆମେ ନିଶ୍ୱାସକୁ ଛାଡ଼ିବା। Breathe in with left and breathe out with right. Again, breathe in with right and breathe out with left. ଏହା ହେଉଛି ଗୋଟିଏ ରାଉଣ୍ଡ। ଏଭଳି ନାଡ଼ି ଶୋଧନ ପ୍ରାଣାୟାମ ବାମରୁ ଡାହାଣ, ପୁଣି ଥରେ ଡାହାଣରୁ ବାମ, 9 ରାଉଣ୍ଡ କମ୍ପ୍ଲିଟ୍ କରିବେ। ତାପରେ କିଛି ସମୟ ଧ୍ୟାନ ଲଗାଇବେ। ଯୋଗାଭ୍ୟାସ ପରେ ଧ୍ୟାନ ବହୁତ ସହଜରେ ଲାଗିଯାଏ। ଧ୍ୟାନ କରିବାର ପ୍ରଥମ ନିୟମ ହେଲା ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ଚିନ୍, ଆମର ଥୋଡ଼ିକୁ ସିଧା କରିକି ରଖିବେ। ଫଳରେ ବେକର ହାଡ଼ ମଧ୍ୟ ସିଧା ରହିବ ଏବଂ ଆଖି ବନ୍ଦ କରି ନିଜର ଶ୍ୱାସ ନିଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ତିନିଥର ଓମ୍ର ଚାଣ୍ଟିଂ କରିବେ। ଶାନ୍ତ ହୋଇ ବସିଯିବେ। ଯଦି ଏହି ସମୟରେ କୌଣସି ବି ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଇଚ୍ଛା କରୁଛନ୍ତି ତ ବହୁତ ଭଲ। ଓମ୍ ନମଃ ଶିବାୟ ଚାଣ୍ଟିଂ କରିବେ କିମ୍ବା ଓମ୍ ନମୋ ଭଗବତେ ବାସୁଦେବାୟ, କୌଣସି ବି ମନ୍ତ୍ର ଉଚ୍ଚାରଣ କରି 7 ଥର, 11 ଥର ଚାଣ୍ଟିଂ କରିପାରନ୍ତି। ଏଭଳି ଭାବରେ ସକାଳ ଦିନର ଯୋଗାଭ୍ୟାସକୁ ଆରମ୍ଭ କରିବେ ଏବଂ ଏଣ୍ଡ କରିବେ ମେଡ଼ିଟେସନ୍ ସହିତ। ତରତାଜା ନିରୋଗୀ ଜୀବନଯାପନ କରିବା ପାଇଁ ଏହି ସିଡ୍ୟୁଲକୁ ନିଶ୍ଚୟ ଭାବରେ ଆପଣମାନେ ନିଜ ଲାଇଫରେ ଇନକ୍ଲୁଡ଼ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଅଧିକରୁ ଅଧିକ ଲୋକଙ୍କୁ ସେୟାର କରିବେ, ନିଜ ନିଜ ଫ୍ୟାମିଲିମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ସମସ୍ତଙ୍କ ଘରେ ଯୋଗ ଅଭ୍ୟାସ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଯୋଗ ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ।
ନମଃ